ପ୍ରାୟଶ୍ଚିତ କଲେ ଶନି ପ୍ରୀତ ହୋଇଯାଆନ୍ତି। ତ ଏଇଆ କ'ଣ ପ୍ରାୟଶ୍ଚିତ ଯେ କଳା କୁକୁରକୁ ଖାଇବା ପାଇଁ ଦିଅ, କଳା ଗାଈକୁ ଖାଇବା ପାଇଁ ଦିଅ, କଳା ବ୍ରାହ୍ମଣଙ୍କୁ ଭୋଜନ ଦିଅ, କଳା ବସ୍ତ୍ର ଦାନ କର? ଯଦି ଏମିତି କିଛି କରିବ ତାହେଲେ ଆପଣଙ୍କର ଯାହା ଖରାପ କାମ କରିଥିବେ ତାହା କ'ଣ ଦୂର ହେଇଯିବ? କିଛି ପରାମର୍ଶ ତ ଏମିତି ଆସେ ପ୍ରାୟଶ୍ଚିତ ପାଇଁ।
ସମ୍ଭବ ନୁହେଁ, ଏହାଦ୍ୱାରା ପ୍ରାୟଶ୍ଚିତ ହେଇନଥାଏ। କିନ୍ତୁ ଆପଣଙ୍କ ସୋର୍ସ କ'ଣ ଅଛି ଆପଣ କିଛି କରିବା ପାଇଁ? ଆପଣ ତ କିଛି କରିବେ ନା। ଯେଉଁମାନେ କହୁଛନ୍ତି କିଛି କରେ, କିଛି ତ କରିବାକୁ ପଡ଼ିବ। ତେଣୁ କିଛି କରିବାକୁ ହେଲେ ଆମେ ଏଇ ବେସ୍ କରାହେଇଛି ପୃଥିବୀରେ ଯେଉଁ ଜୀବଜନ୍ତୁ ଜଗତରେ ଆପଣ ଅଛନ୍ତି, ଗଛ ଅଛି, ଗଛପତ୍ର ଅଛି, ସେମାନେ ବିଭିନ୍ନ ପ୍ରକାର ପ୍ଲାନେଟ୍ ସହିତ ତାଙ୍କର ରିଲେସନ୍ ରହିଛି। ଯେମିତି ଆମର ସୂର୍ଯ୍ୟଙ୍କର ଆପଣ ଦେଖିବେ, ଯେଉଁଠି ସୂର୍ଯ୍ୟଙ୍କର ଫଟୋ ଟଙ୍ଗା ହେଇଛି ସେଠି 7ଟି ଘୋଡ଼ା ଲାଗିଛନ୍ତି। ତାର ମିନିଂ କ'ଣ ନା ସୂର୍ଯ୍ୟଙ୍କ ଭିତରୁ 7ଟି ରଙ୍ଗ ଆସେ। ସେଇ 7 ରଙ୍ଗକୁ ମିଶାମିଶି କରି ଆମେ 1000 ରଙ୍ଗ ବାହାର କରୁଛେ, କିନ୍ତୁ ମୁଖ୍ୟ ରଙ୍ଗ ହେଉଛି 7ଟି। ତାମାନେ ସେ 7ଟି ରଙ୍ଗ ଯଦି ସେଠୁ ଆସିଲା, ତାହେଲେ ପ୍ରତିଟି ଯେଉଁ ରଙ୍ଗ ଆମେ ଦେଖୁଛେ ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ। ସେଥିପାଇଁ ଦିନରେ ଯେତେ ଫୁଲ ଫୁଟୁଛନ୍ତି ସବୁ ରଙ୍ଗୀନ ଏବଂ ସୁଗନ୍ଧବିହୀନ, ରାତିରେ ଯେତକ ଫୁଲ ଫୁଟୁଛନ୍ତି ସବୁ ଧଳା ଏବଂ ସୁଗନ୍ଧଯୁକ୍ତ, ଚନ୍ଦ୍ରଙ୍କର ପ୍ରଭାବରେ ସେଇଟା ହେଇଥାଏ। ତେଣୁ ଇ ଯେଉଁ ଜିନିଷ ଆପଣ ବୁଝୁଛନ୍ତି, ତେଣୁ ପ୍ରତିଟି ଗ୍ରହମାନଙ୍କ ପାଇଁ ଜୀବଜନ୍ତୁ ମଧ୍ୟ ରହିଛନ୍ତି।